ସମ୍ବଲପୁରରେ ବୋମାମାଡ଼। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ପୀରବାବା ଛକ ନିକଟରେ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟାରୁ 6ଟା 30 ମିନିଟ୍ ସମୟରେ କିଛି ଅଜଣା ଯୁବକ ପୀରବାବା ଛକ ନିକଟରେ ଥିବା ଏକ ଧାର୍ମିକ ଅନୁଷ୍ଠାନ ନିକଟରେ ବୋମାମାଡ଼ କରିଥିଲେ। ଫଳରେ ଏକ ବୁଲେଟ୍ ଗାଡ଼ି ପୋଡ଼ି ହୋଇଯାଇଥିବା ବେଳେ ଦୁର୍ବୃତ୍ତଙ୍କ ବୋମାମାଡ଼ରେ 3 ଜଣ ଆହତ ହୋଇଛନ୍ତି ଏବଂ ଆହତ ହୋଇଥିବା 3 ଜଣ ଯୁବକଙ୍କୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ କୁମାର ଭାମୁ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ନେଇ ସୂଚନା ମିଳିଛି।
ନାଇଁ, ଗୋଟେ ଘଣ୍ଟା ପୂର୍ବରୁ ଆମେ ଖବର ପାଇଥିଲୁ କି ସେ ଗୋଟେ ମସଜିଦରେ ଯେଉଁ ଗୋଟେ ବାଇକ୍ଟା ଅଛି, ସେଟା ଗୋଟେ ଏକ୍ସପ୍ଲୋଜନ୍ ହେଇଛି। ଆମେ ତାକୁ ତଦନ୍ତ କରୁଛୁ କେମିତି ହେବ। ଦୁଇଟା ଲୋକମାନେ ଇଞ୍ଜର ହେଇଛି, ଲେକିନ୍ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାକୁ ଏତେଟା ଡେଞ୍ଜର, ତାକୁ ଲାଇଫ୍ ଥ୍ରେଟ୍ ନାହିଁ। ବାକି ଆମେ ଇନଭେଷ୍ଟିଗେସନ୍ ଚାଲିବ, ଏତେ ଶୀଘ୍ର ଆମେ କହିପାରିବୁନି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲରେ ଅଛି। ଆପଣମାନେ ନିଜେ ପ୍ରେଜେଣ୍ଟରେ ଅଛି, ଲୋକମାନେ ବୁଝିକି ଯାଇଛନ୍ତି। ସେ ପୋଲିସ କିଛି ଟାଇମ୍ ଦେଇଛି, ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛୁ। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ ତାଙ୍କ ପିଛେ କନ୍ସପିରେସିରେ ଥିଲା।
ସାର୍, ହାତ ବୋମା ହେଇଥିବ କି ପେଟ୍ରୋଲ ବୋମା?
ବାବୁ, ସେ ଆମକୁ ଜଣା ପଡ଼ିଲେ ଆମେ ଦେଖୁଛୁ, ଆମ ସିସିଟିଭି ଫୁଟେଜଟା କଭର କରୁଛୁ, ଆମକୁ ମିଳିଯିବ ପରେ ଆମେ କହିବ। ଆପଣଙ୍କର ନିବେଦନ ଅଛି, ଆପଣ କୁହନ୍ତୁ ସବୁ ସିଚୁଏସନ୍ ନର୍ମାଲ ଅଛି। ହଁ, ସିଆରପିଏଫ୍ ଅଛି, 3 ପ୍ଲାଟୁନ୍ ଆମ ପାଖରେ ସିଆରପିଏଫ୍ ଅଛି, ଲୋକାଲ ପୁଲିସରେ ବି ଅଛି। ଆପଣ ଦେଖନ୍ତୁ, ହୋଲିର ଆଗରୁ ବି ପେଟ୍ରୋଲିଂ ଚାଲୁଥିଲା, ତ ପୁଲିସ ଆଭେଲେବଲ୍ ଅଛି, ଲୋକମାନେ ସହଯୋଗ କରିଛନ୍ତି।
ବୋମା କି ସାର୍, ଉପରୁ ଯେହେତୁ ଗୋଟେ ପ୍ୟାକେଟ ଭିତରେ ପଡ଼ିଥିଲା?
ନାଇଁ, ସେ ଏବେ ସେ କନଫର୍ମ ହେଇନି କି ଉପରୁ ଥିଲା କି ଏଠିକି ଥିଲା, ତାକୁ ଆମେ ତଦନ୍ତ ପରେ ଜଣା ପଡ଼ିବ। ଇଣ୍ଟେନସନ୍ ବାବୁ, ଆମେ ତାକୁ ଯଦି ତାକୁ ଆମେ ପୁରା କେସ୍ କରିଦେବୁ, ତାପରେ କହିପାରିବୁ। ଏବେ ଆପଣ ଏତେ ଯେ ସିଚୁଏସନ୍ କଣ୍ଟ୍ରୋଲ ଅଛି, ଲୋକମାନେ ସୁଯୋଗ ଦେଉଛନ୍ତି। Thank you.
ତାଙ୍କର ତଦନ୍ତ କରୁଛନ୍ତି ଆଉ CCTV କ୍ୟାମେରାର ଭିଡ଼ିଓ ସେମାନେ ଦେଖିକରି ସେ ଆଇଡେଣ୍ଟିଫାଏ କରିବାକୁ ମାନେ ଚେଷ୍ଟା କରୁଛନ୍ତି କି କିଏ ଲୋକ ଥିଲା ଆଉ ସେ କେଉଁ ପ୍ରକାରର ବମ୍ ଥିଲା ଆଉ ତାକୁ ମାନେ ସେ କେଉଁ ପଟେ ପଳାଇଛି ଏଠୁ କରିକି। ତ ସେଇଟା ପୋଲିସ ମାନେ ଏବେ CCTV କ୍ୟାମେରାର ଫୁଟେଜ୍ ଦେଖିକରି କରୁଛନ୍ତି, and we are will take all the administrative step କି ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହୁଛି କି ଏ ବିଷୟରେ କେଉଁ ଜାଗାରେ ବି ଫେକ୍ ନ୍ୟୁଜ୍ ଭଳିଆ କିଛି ପ୍ରୋବ୍ଲେମ୍ ନ ହଉ, କମ୍ୟୁନାଲ ଟେନସନ୍ସ ଆରାଇଜ୍ ନ କରୁ ଜିଲ୍ଲାରେ, ଏସ୍ପେଶାଲି ସମ୍ବଲପୁର ସିଟିରେ। ତ ସେଥିପାଇଁ ଆମେ ପଦକ୍ଷେପ ନେବୁ।
କେତେ ଆହତ ହେଇଛନ୍ତି ସାର୍? ଆହତ କେତେ ହେଇଛନ୍ତି?
144 ପାଇଁ ବି ଆମେ ଏବେ ଚିନ୍ତା କରୁଛୁ। ଏବେ ଯେମିତି ପୋଲିସ ଆମକୁ ରିକ୍ୱିଜିସନ୍ କରିବେ, ସେଇ ହିସାବରେ ଆମେ।
ସାର୍, ଆହତ କେତେ ହେଇଛନ୍ତି ସାର୍? ଆହତ
ଯେଉଁ ମୁଁ ଖବର ପାଇଛି, ସେ ହିସାବରେ 3 ଜଣ ଆହତ ହେଇଛନ୍ତି, ବଟ୍ ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି। ସୋ ବେଶୀ ଇଞ୍ଜୁରି ନାହିଁ, ବଟ୍ ତାହେଲେ ବି ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି, ପୋଲିସ ମାନେ ନେଉଛନ୍ତି ଆଉ ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଆଉ ଆଗକୁ ଏନକ୍ୱାରି କରିବା।
ସମସ୍ତେ ଡିସଚାର୍ଜ ହେଲେ ନା ଜଣେ ଡିସଚାର୍ଜ ହେଇଛି ସାର୍?
2 ଜଣ ଡିସଚାର୍ଜ ହେଇଛନ୍ତି, ଜଣେ ଏବେ ବି ଅଛନ୍ତି, ବଟ୍ ସେ ବି ମାନେ ବେଶୀ ଇଞ୍ଜୋର୍ଡ ନାହାନ୍ତି, ସେ ବି ଡିସଚାର୍ଜ ହେଇଯିବେ।
ସାର୍, ଆପଣ ଗ୍ରାଉଣ୍ଡରେ ନିଜେ ତଦନ୍ତ କଲେ, ଅନୁଧ୍ୟାନ କଲେ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା?
ପ୍ରାଥମିକ ତଦନ୍ତ ଏଟାই କି ଏଟା ମାନେ କିଏ ଉପରୁ, ମାନେ ଆମର ଯେଉଁ ଫ୍ଲାଏଓଭର ଅଛି, ସେ ଫ୍ଲାଏଓଭର ଉପରୁ ଜଣେ ପକାଇଛି, ଉପରୁ ବମ୍ଟା ପକାଇଛି। ଆଉ ସେ ବମ୍ କେଉଁ ପ୍ରକାରର ଥିଲା, ତାର କ'ଣ ଥିଲା, ସେଟା ଏବେ ତାର ସାଇଣ୍ଟିଫିକ୍ ଏଭିଡେନ୍ସ ଆସିଲା ପରେ ଆଉ ସେ ମାନେ ପୋଲିସ ମାନେ ତାର କରୁଛନ୍ତି, ତଦନ୍ତ କରୁଛନ୍ତି, ତାପରେ ଆମକୁ ଜଣାପଡ଼ିବ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।